ବଡ଼ ଖବର ଆସୁଛି ଯେ ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ 12 ମାଓବାଦୀ ସଫା ହୋଇଛନ୍ତି। ଛତିଶଗଡ଼ର ଖବର ଆସୁଛି, ଛତିଶଗଡ଼ର ଏନକାଉଣ୍ଟରରେ ଟଳିଛନ୍ତି 12 ମାଓବାଦୀ। କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି। ତ ଟାର୍ଗେଟ ଯେଉଁ ମିଶନ ରହିଛି ଯେ ଲାଲବାହିନୀ ମୁକ୍ତ ଭାରତ ଗଠନ କରିବା ପାଇଁ, ଇଏ କୋଉଠି ନା କୋଉଠି ଆଉ ପାଦେ ଆଗକୁ ବଢିଛି ଏବଂ ଶେଷ ଷ୍ଟେଜରେ ବର୍ତ୍ତମାନ ପହଞ୍ଚି ଦର୍ଶକ ବନ୍ଧୁ ଆମେ କହିବା, କାହିଁକି ନା 2026 ମସିହା ମାର୍ଚ୍ଚ ମାସ ୟା ଭିତରେ ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ ଘୋଷଣା କରିବା ଯାହା ସରକାରଙ୍କ ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେଉଁ ନିର୍ଦ୍ଦେଶ, ୟାକୁ ପାଳନ କରୁଛନ୍ତି ସୁରକ୍ଷାକର୍ମୀମାନେ। ବିଭିନ୍ନ ଘଞ୍ଚ ଜଙ୍ଗଲ ଭିତରେ ପଶି ଲଗାତାର ଭାବରେ କମ୍ବିଂ ଅପରେସନ ଚାଲିଛି। ଓଡ଼ିଶା ହଉ, ଛତିଶଗଡ଼, ଝାଡ଼ଖଣ୍ଡ କିମ୍ବା ମହାରାଷ୍ଟ୍ର, ଯେଉଁଠି ଯେଉଁଠି ମାଓବାଦୀମାନେ ନିଜର ଆଡ୍ଡା ଜମାଇଛନ୍ତି, ସେଠି ସେମାନଙ୍କୁ ସଫା କରିବାର ଇଏ ପ୍ରକ୍ରିୟା ଜାରି ରହିଛି। ୟା ଭିତରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଦର୍ଶକ ବନ୍ଧୁ କି ଏନକାଉଣ୍ଟର ହୋଇଛି, ଗୁଳି ବିନିମୟ ଏବଂ ଏହାପରେ ଏନକାଉଣ୍ଟରରେ 12 ମାଓବାଦୀ ସଫା ହୋଇଛନ୍ତି। କୋଣ୍ଟା କିସ୍ତରାମ ଜଙ୍ଗଲ, ଛତିଶଗଡ଼ର କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ AK-47 ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି। କିନ୍ତୁ 12 ଜଣ ମାଓବାଦୀଙ୍କୁ ନିହତ କରିବାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ନିଶ୍ଚିତ ଭାବରେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି, 12 ମାଓବାଦୀ ନିହତ ହୋଇଛନ୍ତି। ଏ ଫାୟାର ଏକ୍ସଚେଞ୍ଜ ବାବଦରେ ସୂଚନା ଜାଣିବା ପାଇଁ ଚାହିଁବି ଯେ ଗୁଳି ବିନିମୟ ହୋଇଛି ବା ମୁହାଁମୁହିଁ ପରିସ୍ଥିତି ହୋଇଛି, ୟା ଭିତରେ ସେମିତି କିଛି ମୃତାହତ ସଂଖ୍ୟା?
ଆଉ ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚିଛି, 12 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଦେଖିବା ତାହେଲେ ଏକ ବଡ ଧରଣର ଏନକାଉଣ୍ଟର ଯୋଉ କିସ୍ତାରାମ ଜଙ୍ଗଲ ରହିଛି କୋଣ୍ଟା ଅଞ୍ଚଳର, ଅର୍ଥାତ୍ ଇଏ ତେଲେଙ୍ଗାନା ଆନ୍ଧ୍ରା ସୀମାନ୍ତ କିସ୍ତାରାମ ଜଙ୍ଗଲ ରହିଛି। ଅନ୍ୟପଟେ ବିଜାପୁର ଜିଲ୍ଲା ମଧ୍ୟ ଏଇ ଜଙ୍ଗଲ ସଂଯୋଗ କରୁଛି। ଏଠି ବଡ ଧରଣର ଶିବିର ଥିବାର ସୂଚନା ପାଇ ସୁକମା ପୋଲିସ ଡିଆରଜି ଯବାନ ମାନେ ଅପରେସନକୁ ଲଞ୍ଚ କରିଥିଲେ। ଯିଏ ରହିଛନ୍ତି ଏସପି କିରଣ ଚୌହାନ, ଏହି ଅପରେସନକୁ ଲିଡ୍ କରୁଛନ୍ତି। ଦେଖିବା ତାହେଲେ ବର୍ତ୍ତମାନ ବି ସେ ଅଞ୍ଚଳରେ କିଛି ସମୟ ବିରତି ନେଇ ଗୁଳି ବିନିମୟ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସି ପହଞ୍ଚିଛି, 12 ଜଣ ମାଓବାଦୀଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ AK-47 ଇନସାସ୍ ଭଳି ଅଟୋମେଟିକ ରାଇଫେଲ ମଧ୍ୟ ଘଟଣାସ୍ଥଳରୁ ଉଦ୍ଧାର ହେଇଛି। ଅର୍ଥାତ୍ କହିପାରିବା କ୍ୟାଡର ମାଓବାଦୀ ନିଶ୍ଚିତ ଭାବରେ ଏଥିରେ ନିହତ ହୋଇଥିବେ। ଯେତେବେଳେ ମାଓ ସଂଗଠନ ଶେଷ ନିଶ୍ୱାସ ନେଉଛି, ସେହି ସମୟରେ ମାଓବାଦୀ ମାନେ ବର୍ତ୍ତମାନ ଅଳ୍ପ କିଛି ମାଓବାଦୀ ଜଙ୍ଗଲରେ ଅଛନ୍ତି ଏବଂ ଅପରେସନକୁ ମଧ୍ୟ ଜୋରସୋର କରାଯାଉଛି। ତେଣୁ ଏ ସଫଳତା ପୋଲିସକୁ ମିଳିଛି ଏବଂ ଯାହା କୁହାଯାଉଛି ସଂଖ୍ୟା ମଧ୍ୟ ବଢିପାରେ, ଯେହେତୁ ବର୍ତ୍ତମାନ ବି ସେଠି ଗୁଳି ବିନିମୟ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ପୋଲିସ
ସେମିତି କିଛି କାଜୁଆଲିଟିର ଖବର ଅଛି କି ସୁରକ୍ଷାକର୍ମୀଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କୁ କୌଣସି ଆହତ କିମ୍ବା ଅନ୍ୟ କ୍ୟାଜୁଆଲିଟି ଖବର ବର୍ତ୍ତମାନ କିଛି ଆସିନାହିଁ। ଯାହା ସମସ୍ତେ ସୁରକ୍ଷିତ ଥିବା ଜଣାପଡୁଛି ଯବାନ ମାନେ। କେବଳ 12 ଜଣ ମାଓବାଦୀଙ୍କର ମୃତ୍ୟୁବରଣ କରୁଥିବାର ସୂଚନା ଆସି ପହଞ୍ଚୁଛି। କିନ୍ତୁ ସୁକମା ପୋଲିସ ଏନେଇ ସ୍ପଷ୍ଟ କରିନାହିଁ ଯେ କେତେ ସଂଖ୍ୟକ ମାଓବାଦୀ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଉଦ୍ଧାର କଲାଣି ଏବଂ AK-47 ଇନସାସ୍ ଭଳି କେତୋଟି ବନ୍ଧୁକ ମିଳିଛି। ଯାହା ସୂଚନା ଆସି ପହଞ୍ଚି ଯେ ବଡ ଧରଣର ଏନକାଉଣ୍ଟର ହୋଇଛି ଏବଂ ସଂଖ୍ୟା ମଧ୍ୟ ବଢିପାରେ, ଯେହେତୁ ଏବେ ବି ଟିମ୍ ସେଇଠି ଜଙ୍ଗଲରେ ଅଛି, ସଠିକ ତଥ୍ୟ ବର୍ତ୍ତମାନ ପହଞ୍ଚି ପାରୁନାହିଁ।
ଜିତେନ୍ଦ୍ର, କୋଣ୍ଟା କିସ୍ତରାମ ଜଙ୍ଗଲରେ ପ୍ରାୟତଃ କଣ ଏବେ ବି ମାଓ ଗତିବିଧି ଅଧିକରୁ ଅଧିକ ରହିଛି କି? ସେଇଥିପାଇଁ ପୁରା ଘେରାବନ୍ଦୀ କରି କିଭଳି ଭାବରେ ଏ ପୁରା ମାଓବାଦୀଙ୍କୁ ନିହତ କରାଯିବ ବା ପୁରା ଟିମ୍କୁ ସଫା କରାଯିବ, ଏ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ସେ ଅଞ୍ଚଳରେ ଏବେ ବି ମାଓ ଗତିବିଧି ରହିଛି, ଯାହାର ସୂଚନା ସୁକମା ପୋଲିସକୁ ଥିଲା। ଯଦିଓ ମାଓ ସଂଗଠନ ଶେଷ ନିଶ୍ୱାସ ନେଉଛି, ଏବେ ବି କିଛି କ୍ୟାଡର ମାଓବାଦୀ ମାନେ ଜଙ୍ଗଲରେ ଅଛନ୍ତି। ସେମାନେ ମାଓ ସଂଗଠନକୁ ଜାରି ରଖିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ଆଉ ସଫଳ ହେବେ ନାହିଁ। ଯୋଉ ଡେଡଲାଇନ ରହିଛି ମାର୍ଚ୍ଚ 2024, ସେଥିରେ ପ୍ରାୟ ଏକ ପ୍ରକାର ଦେଶରୁ ମାଓ ମୁକ୍ତ ହୋଇଯିବ। କିନ୍ତୁ ଏବେ ବି ଜଙ୍ଗଲରେ ମାଓବାଦୀ, ମାଓ କ୍ୟାଡର ମାନେ
ଇଏ ମାଓବାଦୀଙ୍କ ବିରୋଧରେ 2026 ମସିହାର ପ୍ରଥମ ଏନକାଉଣ୍ଟର, ଜିତେନ୍ଦ୍ର?
ହଁ, ଇଏ ପ୍ରଥମ ଏନକାଉଣ୍ଟର ଏବଂ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଯୋଉ ସ୍ଥିତି ଉପୁଜିଛି, ଏହା ପ୍ରଥମ ଘଟଣା ଘଟିଛି ଏବଂ ପୋଲିସକୁ ମଧ୍ୟ ବଡ ସଫଳତା ନୂଆ ବର୍ଷ ମିଳିଛି, ଯାହା ପୋଲିସ ମଧ୍ୟ ଆଶା କରୁଛି ଖୁବ ଶୀଘ୍ର ଯୋଉ
2026 ମସିହାରେ ଇଏ ପୋଲିସକୁ ନିଶ୍ଚିତ ଭାବରେ ବଡ଼ ସଫଳତା ବା 12 ମାଓବାଦୀଙ୍କୁ ନିହତ କରିବାରେ ସଫଳତା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ କମ୍ବିଂ ଜାରି ରହିଛି, ଅର୍ଥାତ୍ ପଣ କରିଛନ୍ତି ସୁରକ୍ଷା ବାହିନୀ ଯେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବେ ମାଓବାଦୀଙ୍କୁ। ଏବେ ବି ଆହ୍ୱାନ ଦିଆଯାଇଛି ମାଓବାଦୀଙ୍କୁ ଯେ ଆତ୍ମସମର୍ପଣ କର, ନହେଲେ ମାଟିରେ ମିଶାଇ ଦିଆଯିବ। ଗୋଟିଏ ପରେ ଗୋଟିଏ ସେଣ୍ଟ୍ରାଲ ଲିଡର ମଧ୍ୟ ଟଳି ପଡ଼ିଛନ୍ତି ଏବଂ କୋଉଠି ନା କୋଉଠି ମୁରବୀ ଶୂନ୍ୟ ହୋଇଛି ମାଓବାଦୀ ବା ଲାଲ ବାହିନୀର ଗଡ଼ ଏବଂ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲାଲ ବାହିନୀ ଟଳୁଥିବା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଜିତେନ୍ଦ୍ର।